ଆଜି ଆମେ ଟାଲିର ଭିଡ଼ିଓ ଉପରେ ଦେଖିବା ଯେ ଆମର ପ୍ରିଭିୟସ୍ ଭିଡ଼ିଓରେ ଅଲରେଡ଼ି କମ୍ପାନୀ କ୍ରିଏଟ୍ ଏସବୁ ଆମେ ଭିଡ଼ିଓ କରିସାରିଛୁ। ସେଥିରେ ଡିସ୍କ୍ରିପ୍ସନ୍ ଆମର ଲିଙ୍କ୍ ବି ଥିବ, ଦେଖିପାରିବେ ଯଦି କମ୍ପାନୀ କ୍ରିଏଟ୍ ଉପରେ। ତ ଆମେ ଏଇଠି କ'ଣ କରିବା? ଆମେ ଏଠି କ'ଣ କରିବା ଯେ କିପରି ପରଚେଜ୍ ଭାଉଚର ଆମେ ଏଣ୍ଟ୍ରି କରିବା ଯେ ସେଇ ଉପରେ ଦେଖିବା। ଅଲରେଡ଼ି ଆମର କମ୍ପାନୀ କ୍ରିଏଟ୍ ହେଇସାରିଛି। ସେହି କମ୍ପାନୀ କ୍ରିଏଟ୍ ଉପରେ ଆମେ କ'ଣ କରିବା? ଆମେ ଏବେ ପରଚେଜ୍ ଭାଉଚର କିପରି ଏଣ୍ଟ୍ରି କରିବା ସେ ଉପରେ ଦେଖିବା। ଆମେ ତା ପୂର୍ବରୁ ଆମେ କ୍ରିଏଟ୍କୁ ଯିବା, ଯେଉଁଟାକି ଗେଟୱେ ଅଫ୍ ଟାଲି ମାଷ୍ଟର୍ସରେ। ସେଠି ଆମେ କ୍ରିଏଟ୍କୁ ଯିବା। କ୍ରିଏଟ୍ ପରେ ଏଠି ଆସିବା, ଆମେ ଲେଜର ତିଆରି କରିବା। କ'ଣ ଲେଜର କରିବା? ଯେହେତୁ ଆମେ ପରଚେଜ୍ କରିବାର ଅଛି, ତ ଆମେ ପରଚେଜ୍ ଲେଜର ତିଆରି କରିବାର ଅଛି। ପରଚେଜ୍ ଆକାଉଣ୍ଟ ଏଠି ଅଣ୍ଡରରେ ଗ୍ରୁପରେ ମନେ ରଖିବେ, ଅଦର୍ସର ଆମର ଯେଉଁ ଭାଉଚର ଅଛି, ଯେଉଁଟାକି ପରଚେଜ୍, ପରଚେଜ୍ ଅଣ୍ଡରରେ ପରଚେଜ୍ ଆକାଉଣ୍ଟ, ସେଲ୍ସ ଅଛି, sales under sales account, capital account, capital under capital account, ଏ ଯେଉଁ ସବୁ ରହିଛି, ସେଇ ଅଦର୍ସ ଭିତରୁ ଆମେ ପରଚେଜ୍ ଆକାଉଣ୍ଟରେ ଗ୍ରୁପରେ ଆମ ପରଚେଜ୍ ଆକାଉଣ୍ଟ ହିଁ ଯିବ। ଆମେ ଏଠି କ'ଣ କରିବା? ପରଚେଜ୍ ଆକାଉଣ୍ଟ କରିବା। ତ ପରଚେଜ୍ ଆକାଉଣ୍ଟ ପଳେଇ ଆସିଲା, ଏଣ୍ଟର ଦେବା। ମୁଁ ଅଲରେଡ଼ି ଅନଲି ପରଚେଜ୍ ଆକାଉଣ୍ଟ ହିଁ ନେଇଛି ଲେଜରରେ। ତାପରେ ଆମେ ଏସ୍କେପ୍ କିକୁ ଦେଇକି ଆମେ ବାହାରକୁ ଆସିବା। ଦେନ୍ ଟ୍ରାଞ୍ଜାକ୍ସନକୁ, ଦେନ୍ କ୍ରିଏଟ୍ରେ ଆମେ ମାଷ୍ଟର୍ସ କ୍ରିଏଟ୍ରେ ଆମେ ଷ୍ଟକ୍ ଗ୍ରୁପକୁ ଯିବା। ଷ୍ଟକ୍ ଗ୍ରୁପକୁ ଯିବା। ଷ୍ଟକ୍ ଗ୍ରୁପରେ ଆମେ କ'ଣ କରିବା ନା ଆମେ ମୋବାଇଲ ଆଇଟମ୍ ଉପରେ ଆମେ ପରଚେଜ୍ କରିବା। ଏଠି ଆମେ ହେଡ଼ିଂ କରିଦେବା ମୋବାଇଲ। ମୋବାଇଲ କରିଦେଲେ should quantity of items be added, yes କରିବା, ଏଣ୍ଟର। ଏସ୍କେପ୍ କିକୁ ଦେଇକି ପୁଣି ଥରେ ଆମେ ବାହାରକୁ ଆସିବା। ଏଠି ଅଛି ଷ୍ଟକ୍ ଆଇଟମ୍। ଷ୍ଟକ୍ ଆଇଟମ୍କୁ ଯିବା। ଷ୍ଟକ୍ ଆଇଟମ୍ ଆମେ କ'ଣ କରୁଛେ? ଗ୍ରୁପରେ ଆମେ ମୋବାଇଲ ଆଇଟମ୍ ଉପରେ ଆମେ ନେଇଛେ। ତ ଏଠି ଆମେ କ'ଣ କରିବା? ଆମେ ଭିଭୋ ମୋବାଇଲକୁ ପରଚେଜ୍ କରିବା। ଭିଭୋ ଅଣ୍ଡରରେ ଆମେ ଗ୍ରୁପରେ ଆମେ ନେଇଥିଲେ ଯେ ମୋବାଇଲ ଫୋନ୍ ଉପରେ, ଯେହେତୁ ଆମେ ଏଠି ମୋବାଇଲକୁ ଏଣ୍ଟର କରିବା। ତ ଏଠି ୟୁନିଟ୍ସ ଆମେ କେଉଁ ଆକାରରେ ତାକୁ ବିକିବା ପାଇଁ ଚାହୁଁଛେ? ତ ଏଠି ଆମର କ୍ରିଏଟ୍ ହେଇନି ୟୁନିଟ୍ସ। ଯେହେତୁ ଆମେ ଏଠି ଏଇ ସ୍କ୍ରିନ୍ରେ ହିଁ ରହିକି ଯଦି ଆମେ କ୍ରିଏଟ୍ କରିବା ପାଇଁ ଚାହୁଁଛେ, ତ ତାହେଲେ ଏଠି ଆମେ ଅଲ୍ଟ ପ୍ଲସ୍ ସିକୁ ପ୍ରେସ୍ କରିବା। ଅଲ୍ଟ ପ୍ଲସ୍ ସିକୁ ପ୍ରେସ୍ କରିଦେଲେ ଆମେ ଆକୁ ପିସେସ୍ ଆକାରରେ ବିକିବା କି କେଜି ଆକାରରେ ବିକିବା କି ଲିଟର ଆକାରରେ ବିକିବା, ତ ସେ ଉପରେ ଆମେ ଏଇଟା ମୋବାଇଲକୁ ଯେହେତୁ ଆମେ ପିସ୍ ଆକାରରେ ବିକିବା, ଏଠି ଆମେ PCS କରିଦେବା। ପିସେସ୍ କରିଦେଲେ, ଏଣ୍ଟର ଦେଇକି ପୁଣି ଥରେ ଏସ୍କେପ୍ କିକୁ ବ୍ୟବହାର କରିକି ଆମେ ବାହାରକୁ ପଳେଇ ଆସିବା ଗେଟୱେ ଅଫ୍ ଟାଲି। ତ ଅଲରେଡ଼ି ଆମର କ୍ରିଏଟ୍ ହେଇସାରିଲା ଆଇଟମ୍ ବା ଗ୍ରୁପ୍ ଲେଜର। ତ ଆମେ ଭାଉଚର ଆମେ ପାସ୍ କରିବା, ପରଚେଜ୍ କରିବା, ଆମେ ମୋବାଇଲକୁ ପରଚେଜ୍ କରିବା। ତ ଭାଉଚରରେ ଯିବା। ସେହି ଭାଉଚର୍ସ ଗଲା ପରେ ଆମେ କ'ଣ କରିବା ଯେ ପରଚେଜ୍ ପାଇଁ ସର୍ଟକଟ୍ କି ଅଛି F9। Purchase ପାଇଁ ସର୍ଟକଟ୍ କି ଅଛି, ଆମେ ଡାଇରେକ୍ଟ କ'ଣ କରିବା? F9କୁ ପ୍ରେସ୍ କରିବା। F9କୁ ପ୍ରେସ୍ କଲା ପରେ ଅଲରେଡ଼ି ଆମର ପରଚେଜର ସ୍କ୍ରିନ୍ ପଳେଇ ଆସିଲା। ସେହି ପରଚେଜରେ ସପ୍ଲାୟର ଇନଭଏସ୍ ନମ୍ବର ଫାଷ୍ଟ ଆମେ ଏଣ୍ଟ୍ରି କରିବା, ଯେଉଁଟାକି ଆମେ ବିଲ୍ ନମ୍ବର କହିବା। ତ ଆମେ 01 ଦେଇଦେଲି। ତ ଆମେ ଏଠି କ'ଣ କରିବା? ପାର୍ଟି ଆକାଉଣ୍ଟ ନେମ୍କୁ ଆମେ ନେଇନି, ଏଠି ଆମେ କ୍ୟାସ୍ରେ ପରଚେଜ୍ କରିଦେବା। ତ ଆମେ ଏଠି କ୍ୟାସ୍ ନେଇଯିବା। ଅଲରେଡ଼ି କ୍ୟାସ୍। ପରଚେଜ୍ ଲେଜର ପଚାରୁଛି, ଯେହେତୁ ଆମେ ଲେଜର କ୍ରିଏଟ୍ କରିସାରିଛେ ଅଲରେଡ଼ି ଯେ ପରଚେଜ୍ ଆକାଉଣ୍ଟ। ତ ଆମେ ଏଠି କ'ଣ କରିବା? ପରଚେଜ୍ ଆକାଉଣ୍ଟ ନେବା, ଏଣ୍ଟର କରିବା। ତ ଆମେ ଏଠି ଆଇଟମକୁ ପରଚେଜ୍ କରିବା। କେଉଁ ଆଇଟମ୍? ଯେହେତୁ ମୋବାଇଲ ଆଇଟମ୍। ଏଠି ଆମେ କ'ଣ କରିବା? ସ୍ପେସ୍ ବାର୍କୁ ଆମେ ପ୍ରେସ୍ କରିବା। ଆମେ ଭିଭୋ ନାଁରେ ଆମେ କ୍ରିଏଟ୍ କରିଛେ ଅଲରେଡ଼ି। ଭିଭୋକୁ ଏଣ୍ଟର ଦେବା। ଏଣ୍ଟର ଦେଲା ପରେ କେତେ କ୍ୱାଣ୍ଟିଟି ବା କେତେ ପିସେସ୍ ଆମେ ପରଚେଜ୍ କରିବା? ମନେକର ଧରିନିଅ 12 ପିସେସ୍। 12 ପିସେସ୍ ପଳେଇ ଆସିଲା। କେତେ ରେଟ୍ରେ? ମନେକର 12,000 ନେବା। 12,000। ଅଲରେଡ଼ି ଆମର କେତେ ପିସେସ୍ ନା 12 ପିସେସ୍କୁ 12,000 ରେଟ୍ରେ ଆମର ପଳେଇ ଆସିଲା ଆମାଉଣ୍ଟ ସହିତ। ଅଲରେଡ଼ି ଆମର ପରଚେଜ୍ ଭାଉଚର ଏଣ୍ଟ୍ରି ହେଲା। ତ ଆମର ଭାଉଚର ଏଣ୍ଟ୍ରି ହେଲା କି ନାହିଁ ଆମେ କିପରି ଜାଣିବା? ପୁଣି ଥରେ ଆମେ ଏସ୍କେପ୍ କିକୁ ବ୍ୟବହାର କରିକି ଆମେ ବାହାରକୁ ଆସିବା ଗେଟୱେ ଅଫ୍ ଟାଲିକୁ। ଗେଟୱେ ଅଫ୍ ଟାଲିକୁ ପଳେଇ ଆସିଲେ ଏଇଠି ଆମେ କ'ଣ କରିବା ଯେ ପରଚେଜ୍ ଭାଉଚରଟା ଆମର ଏଣ୍ଟ୍ରି ହେଇଛି କି ନାହିଁ ଆମେ କିପରି ଜାଣିବା? ଡେ ବୁକ୍କୁ ଯିବା। ଡେ ବୁକ୍ ଗଲା ପରେ ଏଠି ଦେଖେଇ ଦେଉଛି ଯେ ପର୍ଟିକୁଲାର୍ସରେ ପରଚେଜ୍ ଭାଉଚର ଅଲରେଡ଼ି ଆମର କ୍ୟାସ୍ରେ ପରଚେଜ୍ ଭାଉଚର ଆମର ଏଣ୍ଟ୍ରି ହେଇସାରିଛି। ଏହିପରି ଆମେ ପରଚେଜ୍ ଭାଉଚରକୁ ଆମେ ଏଣ୍ଟ୍ରି କରିପାରିବା।